16 ମାସ ପରେ ପୁଣି ଥରେ ଟ୍ରମ୍ପ ମୋଦି ଭେଟଘାଟ। ଫ୍ରାନ୍ସ ଏଭିଆନରେ ଜି7 ଶିଖର ସମ୍ମିଳନୀରେ ସାକ୍ଷାତ। ପୂର୍ବ ଭଳି ଆଉ କଲେନି ଆଲିଙ୍ଗନ, ହେଲା ହ୍ୟାଣ୍ଡସେକ୍। ଆସନ୍ତାକାଲି ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଦ୍ୱିପାକ୍ଷିକ ଆଲୋଚନା ଉପରେ ପୁରା ବିଶ୍ୱର ନଜର। ନିଟ୍ ୟୁଜି ରିଟେଷ୍ଟ ପାଇଁ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ କେମିତି ପରିବହନ ହେବ ପ୍ରଶ୍ନପତ୍ର। ତାମିଲନାଡୁରେ ସେନା କଲା ଟ୍ରାଏଲ ରନ୍। ଏଣେ ତ୍ରୁଟିଶୂନ୍ୟ ପରୀକ୍ଷା ନେଇ ସମୀକ୍ଷା କଲେ ମୁଖ୍ୟ ସଚିବ ଓ ଡିଜିପି। ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ମିଳିବନି କଫ୍ ସିରପ୍। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କଡ଼ା ହେଲା ଔଷଧ ବିକ୍ରି ନିୟମ। ସଂଶୋଧନ ହେଲା Drugs Rules 1945। Over the counter ଶ୍ରେଣୀରେ ରହିବନି ସମସ୍ତ ସିରପ୍ ଆଧାରିତ ମେଡିସିନ। ମୁଣ୍ଡ ଗୋଲ କଲା ପଢା ବହିରେ ବିଭ୍ରାଟ। କେଉଁଠି ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ଆସେମ୍ବଲିର ଚିତ୍ର, ପୁଣି ନିୟମଗିରି ରହିଛି ଝାଡ଼ଖଣ୍ଡରେ। ପ୍ରଥମରୁ ଅଷ୍ଟମ ଯାଏଁ 1700 ତ୍ରୁଟି। ପିଲା ଓ ଅଭିଭାବକଙ୍କ ଅସନ୍ତୋଷ। ମନ୍ତ୍ରୀ କହିଲେ ଭୁଲ ସୁଧାରିବୁ। ରାଜଧାନୀରେ ରେଳବାଇ ଚାକିରି ଦେବା ନାଁରେ ଚାହା ଦୋକାନୀ ଲଗାଉଥିଲା ଚୂନ। 17 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ କ୍ୟାପିଟାଲ ପୋଲିସ ହାତରେ ବନ୍ଧା ହେଲେ ବାପ ଝିଅ। ଠକେଇ ରାକେଟ ପଛରେ ଆଉ କିଏ, ପୋଲିସର ତଦନ୍ତ ଜାରି। ନୂଆପଡ଼ାରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜିଲ୍ଲାପାଳ ଅଫିସ ଘେରାଉ କଲେ ଶହ ଶହ ସଂଖ୍ୟାରେ ଚାଷୀ। ଭିତରେ ମନ୍ତ୍ରୀଙ୍କ ବୈଠକ ବେଳେ ବାହାରେ ଜୀବନ ହାରିବାକୁ ଉଦ୍ୟମ କଲେ ଚାଷୀ। ଜିଲ୍ଲାର 51ଟି ପେକ୍ସରୁ କାମ କରୁଛି ମାତ୍ର 36। ଭତ୍ତା ଯନ୍ତ୍ରଣାକୁ ବ୍ୟବସ୍ଥା ବାଧକ। 3 ମାସ ପରେ ବି ମିଳିଲାନି ଟଙ୍କାଟିଏ। ଗଞ୍ଜାମରେ 60 ବର୍ଷିଆ ହିତାଧିକାରୀଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ଦୁର୍ଭାଗ୍ୟଜନକ କହି ସରକାରଙ୍କୁ ବିଜେଡିର ନିଶାନା। ସିଷ୍ଟମ ଅପଗ୍ରେଡେସନକୁ ପୁଣି ମନ୍ତ୍ରୀଙ୍କ ଦୋଷ। କେନ୍ଦ୍ରାପଡ଼ା ତିଖିଲିର ବିବାଦୀୟ ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଲା ଜାମିନ। ପୋଲିସକୁ ଆକ୍ରମଣ ମାମଲାରେ ବେଲ୍ ଦେଲେ ଏସ୍ଡିଜେଏମ୍ଙ୍କ କୋର୍ଟ। ସେପଟେ ମହାକାଳପଡ଼ା ବ୍ଲକ ଅଫିସରେ ଘଟିଥିଲା କଣ, ନୂଆ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା।